ଶେଷରେ ମତେ ଏଇ କାମ କରିବାକୁ ପଇଲା। ଏ ଘର ଚାକରାଣୀ ପାଇଁ ବୋଉ ମାଙ୍କ ରିଜେକ୍ଟ ଧରିକି ଆସିବ ସେ ଘରର ଚାକର। ଶଳା ଚାକିରି ତ କରିଛି ଚାକର, ଅର୍ଡର ନ ମାନିଲେ ଘରୁ ବାହାର, ନହେଲେ ବାବୁ କହିବେ ତୁ ଗୋଟେ ଚାକର କୁକୁର। ଏତେ ବହପ ମଲା ମଣିଷ ଟେନସନରେ ପଡ଼ିଗଲା। କୋଉ ବାଟରେ ଯିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ଆରେ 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 ଆରେ, ଘରଟା କ'ଣ ଏମିତି ସୁନସାନ ଲାଗୁଛି? ଘଟଣା କ'ଣ? ଆରେ ହେଇ, ଏ ଘରର ଚାକରାଣୀ କ'ଣ ଏସି ରୁମରେ ଶୁଅନ୍ତି କି?
କୋଉ କଥା? କିଏ ତମେ?
ମୁଁ ହଉଛି ଅଗାଧୁ, ବୋଉ ମାଙ୍କ ଘରୁ ଆସିଛି।
ଓହୋ, ଅଗାଧୁ ଭାଇ।
ହଁ।
ଆମ ଦେଇଙ୍କ ଘରର ଚାକର। କଣ ହେଲା?
ଅଗାଧୁ ଭାଇ କହି ଚାକର କହିବାଟା କ'ଣ ଗୋଟେ ନିହାତି ଦରକାର ଥିଲା? ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ?
ହଁ।
ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଯାହା ପାଖକୁ ପଠେଇଛନ୍ତି, ମୁଁ ହଉଛି ସେଇ ଫୁଲୁରି।
ଆଲାଲାଲାଲାଲାଲାଲା, ତମେ ତାହେଲେ ସେଇ ଫୁଲୁରି ଚାକରାଣୀ?
ଫୁଲୁରି ତ କହିଲ, କଣ ଚାକରାଣୀ କହିବା ନିହାତି ଦରକାର ଥିଲା?
ହେଇ ଦେଖ ଦେଖ, କହିବା ନ କହିବାର ପୋଜିସନ ବଦଳି ଯାଏନି। ତେବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି କରିପାରୁଛ କର ମତେ କିଣା ଚାକର, ନହେଲେ ବିଦା କର, ବିଦା କର, ମୁଁ ଫେରି ଯିବି ମୋ ବାବୁଙ୍କ ଘର।
ଆରେ ବାह, ତମେ ତ ଭଲ ଜତି ପକେଇ କଥା କହୁଛ।
ଶୁଣ, କଥାରେ ଜତି ପଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯୋଉ
କଣ?
ଜତି ପଇଲେ ଦେହକୁ ଶାନ୍ତି ଲାଗେ।
ତମେ ଚାକରକୁ ମୁଁ ଚାକରାଣୀ କରିନୁ ନା ତମ ହୃଦୟର ରାଣୀ।
ହଁ?
କମିଯିବ ତମ ଦେହର ତାତି।
ହଁ।
ଭରସା ରଖ, ଦେବି ମୁଁ ତୁମକୁ ଅନେକ ଶାନ୍ତି।
ନା, ତମ କହିବା ଷ୍ଟାଇଲରେ ମୁଁ ଜାଣିପାରୁଛି ତମେ ଦବ ଅନେକ ଶାନ୍ତି, ଜୀବନରେ କରିବନି କାହାକୁ ଅଶାନ୍ତି। ଏ ଏ ଏ ଏ ଏ ଏ, ତମେ ସତ କହୁଛ?
ଏ ଫୁଲରେ କୁହେନି ମିଛ।
ତାହେଲେ କେମିତି, କୋଉଠି, ମତେ ତାହେଲେ ଶୀଘ୍ର ଶୀଘ୍ର ଚଟା ଚଟ କୁହ।
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ?
ଆଁ?
ବାବୁ ତ ଘରେ ନାହାନ୍ତି।
ଆଚ୍ଛା।
କମ୍ପାନୀକୁ ଯାଇଛନ୍ତି।
କମ୍ପାନୀ?
ହଁ, ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଆଗ ଦେଖି ସାରେ, ତାପରେ ସବୁ କିଛି କରିବା।
ଆଣିଛି ଆଣିଛି, ବୋହୁ ମାଙ୍କ ରିଜେକ୍ଟ ଡ୍ରେସ୍ ବଢିଆ ବଢିଆ ବିଭିନ୍ନ ଷ୍ଟାଇଲର ମୁଁ ଆଣିଛି। ପ୍ଲିଜ ତମେ ଖାଲି ମତେ ଗୋଟିଏ କଥା କୁହ, ତମେ ବସିକିରି ଦେଖିବ ନା ଠିଆ ଠିଆରେ ଦେଖିବ?
ନା ନା ନାଇଁ, ମୁଁ ବସିକି ଦେଖିବି।
ତମେ ବସିକିରି ଦେଖିଲେ ମୁଁ ତମକୁ ଠିଆ ଠିଆରେ ଦେଖେଇବି।
ଆସ ଶୀଘ୍ର ଡ୍ରେସ୍ ଦେଖିବା, ମାଙ୍କର କେତେ ସୁନ୍ଦର ଡ୍ରେସ୍।
କେହି ନାହାନ୍ତି, ଆସ, ତମେ ନିରଳାରେ ଦେଖିବ, ଆସ ଆସ।
ଆସ।
ଆସ। ତମେ ଶୀଘ୍ର ଦେଖ, ନହେଲେ ମୁଁ ନା ବାମ୍ଫ ହେଇଯିବି ଲୋ।
ବାମ୍ଫ କଣ? ତମେ ଏତିକିରେ ଏମିତି କଣ ଦୁର୍ବଳ ହେଇ ପଡୁଛ?
ଦୁର୍ବଳ କେମିତି ହେବିନି କିରେ? ତମେ ତ କଥା କହୁନ, ଗୋଟାଏ ପରେ ଗୋଟାଏ ଖାଲି କାମ ସର ଛାଡୁଛ। ଦୁର୍ବଳ କଣ, ବଙ୍କା ହେବା ବି ସ୍ୱାଭାବିକ।
ହେଲେ ଆଜି ପରେ ତମେ ଯଦି ମତେ ଠକି ଦିଅ?
ତମକୁ ଠକିବି? ଆରେ ଚାନ୍ସ ନାହିଁ। ଆରେ ସେ ବିଶ୍ୱାସ ଭରସା ଟୋକା ଉପରେ ରଖ।
କେମିତି ବିଶ୍ୱାସ ଭରସା ରଖିବି? ତମେ ତ ସେଠି ରହୁଛ, ମୁଁ ତ ଏଠି ରହୁଛି।
ହଁ, ବ୍ୟସ୍ତ କାହିଁକି ହଉଛ କିରେ? ମୁଁ ମଝିରେ ମଝିରେ ଆସି ଖେଳ କରିଦେବିନି?
ହଁ, କାରଣ ଖାଲି ଖେଳ ହଉଥିବ ନା ସ୍ଥାୟୀ ବ୍ୟବସ୍ଥା କିଛି କରିବ ନା ନାହିଁ?
ଏ ସେ ବ୍ୟବସ୍ଥାକୁ ମାର ଗୁଲି। ଏ ତମେ ଯାହା କୁହ, ମୁଁ ଫାଇନାଲ ତମକୁ ବାହା ହେବି। ତମେ ବିଶ୍ୱାସ କର, ତମେ ନାଲି ଆମ୍ବ ଭଳି ଦେଖାଯାଉଛ। ଏଇ ମୁଁ ତମକୁ ବାହା ହେବି, ତମକୁ ମୁଁ କଥା ଦେଲି।
ହଁ ଯେ।
ପୁଣି ଯେ କଣ?
ବାହାଘର ପରେ ଆମେ କଣ ଅଲଗା ଅଲଗା ରହିବା? ତମେ ସେଠି ରହିବ ଆଉ ମୁଁ ଏଠି ରହିବି।
ସେ କଥା କେମିତି ହବ? ଏଇ ଆମ ଦି ଜଣ ଭିତରୁ ଗୋଟେ କାମ କରିବା, କାମ କାମ।
କାମ କରିବା? କଣ କରିବା କହୁନ କୁହ।
କଣ କରିବା?
ହଁ।
ଆମ ଦି ଜଣଙ୍କ ଭିତରୁ ଜଣକୁ ଗୋଟେ ଘର ଛାଡିବାକୁ ହବ।
ଏ ନା।
କଣ କରେଣ୍ଟ ମାଇଲା ନା କଣ ବେ?
ନା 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 ନା, ଏ ଘର ଛାଡି ମୁଁ କୁଆଡେ ଯାଇପାରିବି? ନା ନା ନା।
ଆଉ ତାହେଲେ ସେ ଘର ମୁଁ ଛାଡ଼ିଦେବି।
ହଁ, ସେଇଆ କର।
ଶଳା ମାଲଟା ଭଲ ହେଇଛି, କାଇଦା କରିକି ରଖିଦେବି, କିଛି ଦିନ ପେଲି ହେଇଯିବି ଆଉ। ମୁଁ ସିନା ଏଠି ରହିବି, ତମ ବାବୁ କଣ ମତେ ଏଠି ରଖିବେ?
ବାବୁ ନା ରଖନ୍ତୁ, ମୁଁ ତ ରଖିବି ନା, ଅସୁବିଧା କଣ?
ତମେ ରଖିବ?
ହଁ।
ମାନେ?
ମାନେ ଅଛି ଆମେ ବାହା ହେଇ ଏକାଠି ରହିବା।
ଏ କଣ ଘର ଜଇଆ?
ଧେତ୍।
ଆଉ?
ଘର ଯାଏ କଣ ପାଇଁ? ଶୁଣ, ଆମେ ବାହା ହେଇ ଏକାଠି ରହିବା।
ଆଚ୍ଛା।
ତମେ ବାହାର କୁଆଡେ କାମ କରିବାକୁ ଯିବ।
ହଁ।
ଆଉ ରାତି ହେଲେ ମୋ ପାଖକୁ ପଳେଇ ଆସିବ ଆଉ।
ଆଉ ତାହେଲେ ମୁଁ ଯୋଉଠି ଅଛି ସେଇଠି ରହିକିରି କାମ କଲେ ଅସୁବିଧା କ'ଣ ଅଛି?
ମାନେ?
ତମେ ଗୋଟେ କଥା ଜାଣିଛ ନା?
କୋଉ କଥା?
ଆମ ବାବୁଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଅଛି।
ହଁ।
ତେଲ ପଛେ ପଡୁ, ସବୁଦିନ ରାତିରେ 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 ଆସିବି, ରାତିରେ ସକାଳୁ ପଳେଇବେ।
ଆଉ ତାହେଲେ ତ ବଢିଆ ହେଲା ଆଉ।
ବଢିଆ କେତେବେଳେ ହେଲା?
କାଇଁ, କଣ ଏମିତି ଅସୁବିଧା ହେଲା ଯେ?
କିରେ, ବାହାଘରଠାରୁ ଆରମ୍ଭ କରିକିରି ରହିବା, ଖାଇବା, ପିଇବା ସବୁ ତ କଥା କଥାକରେ ହେଲା, ହେଲେ ସେଇଟା।
କୋଉଟା?
ଏ କଣ ବୁଝିପାରୁନ ଯେ?
ନା, ମୁଁ ବୁଝିପାରୁନି, ମତେ ବୁଝେଇକି କୁହ।
ମୋ ଦେହ ଏମିତି ତାତିଗଲାଣି ଯେ ତମେ ଯଦି ମତେ ଥଣ୍ଡା ନ କରିବ ମୁଁ ଜଳି ପଡି ପାଉଁଶ ହେଇଯିବି।
ହେ ମା, ଏତେ ଉତାଲା! ହଉ ହଉ, ଭିତରକୁ ଆସ। ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଗୋଟିଏ ପରେ ସବୁ ଖୋଲିକି ପିନ୍ଧିବି ଆଉ ତମେ ଦେଖିବ।
ତମେ ତ ଗୋଟାଏ ପରେ ଗୋଟାଏ ଖୋଲିବ, ପିନ୍ଧିବ, ମୁଁ ଥଣ୍ଡା କେମିତି ହେବି? କଣ ଡ୍ରେସ୍ ପିନ୍ଧିକିରି ମତେ ଥଣ୍ଡା କରିବ?
ସତରେ ତମର ଟିକେ ସର୍ଟ ଅଛି।
ନା, ପିଲାଦିନୁ ମୋ ସ୍ମରଣ ଶକ୍ତି ବହୁତ କମ।
ହଁ, ଶୁଣ।
ଆଁ?
ଡ୍ରେସ୍ ଖୋଲିବା ପିନ୍ଧିବାରେ ଗ୍ୟାପ୍ ରହିବ ନା ନାଇଁ?
ରହିବ, ରହିବ।
ହଁ, ସେଇ ଗ୍ୟାପ୍ ତମେ କ୍ୟାଚ୍ କରିବ।
ମୁଁ?
ହଁ।
ମୁଁ ଡେଇଁ ପଡ଼ିବି।
କ୍ୟାଚ୍ କରି ମ୍ୟାପ୍ ଦେଖି ନବ। ଆଉ ମ୍ୟାପ୍ ଦେଖି ସାରିଲା ପରେ ହେ, ସବୁ କଥା କଣ ଖୋଲିକିରି କହିବି?
ନା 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 ନା, ଆଉ ଖୋଲିବା ଦରକାର ନାହିଁ। ମୁଁ ଜାଣି ସାରିଲିଣି ତମ ଯୋଜନା ବହୁ ଉପରେ। ଏ ଆଉ ଲେଟ୍ କରନା, ଚାଲ ଯିବା ଆମେ ଦି ଜଣ କାମରେ କାମରେ।
ହଁ, ଆସ।
ଆସ ଆସ। ହେ ପ୍ରଭୁ, ଶେଷରେ ମତେ ଏଇ କାମ କରିବାକୁ ପଇଲା। ଏ ଘର ଚାକରାଣୀ ପାଇଁ ବୋଉ ମାଙ୍କ ରିଜେକ୍ଟ ଧରିକି ଆସିବ ସେ ଘରର ଚାକର। ଶଳା ଚାକିରି ତ କରିଛି ଚାକର, ଅର୍ଡର ନ ମାନିଲେ ଘରୁ ବାହାର, ନହେଲେ ବାବୁ କହିବେ ତୁ ଗୋଟେ ଚାକର କୁକୁର। ଏତେ ବହପ ମଲା ମଣିଷ ଟେନସନରେ ପଡ଼ିଗଲା। କୋଉ ବାଟରେ ଯିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ଆରେ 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 ଆରେ, ଘରଟା କ'ଣ ଏମିତି ସୁନସାନ ଲାଗୁଛି? ଘଟଣା କ'ଣ? ଆରେ ହେଇ, ଏ ଘରର ଚାକରାଣୀ କ'ଣ ଏସି ରୁମରେ ଶୁଅନ୍ତି କି?
କୋଉ କଥା? କିଏ ତମେ?
ଏ ମୁଁ ହଉଛି ଅଗାଧୁ, ବୋଉମା ଘରୁ ଆସିଛି।
ଓହୋ, ଅଗାଧୁ ଭାଇ।
ହଁ।
ଆମ ଦେଇଙ୍କ ଘରର ଚାକର। କଣ ହେଲା?
ଅଗାଧୁ ଭାଇ କହି ଚାକର କହିବାଟା କ'ଣ ଗୋଟେ ନିହାତି ଦରକାର ଥିଲା? ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ?
ହଁ।
ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଯାହା ପାଖକୁ ପଠେଇଛନ୍ତି, ମୁଁ ହଉଛି ସେଇ ଫୁଲୁରି।
ଆଲାଲାଲାଲାଲାଲାଲା, ତମେ ତାହେଲେ ସେଇ ଫୁଲୁରି ଚାକରାଣୀ?
ଫୁଲୁରି ତ କହିଲ, କଣ ଚାକରାଣୀ କହିବା ନିହାତି ଦରକାର ଥିଲା?
ହେଇ ଦେଖ ଦେଖ, କହିବା ନ କହିବାର ପୋଜିସନ ବଦଳି ଯାଏନି। ତେବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି କରିପାରୁଛ କର ମତେ କିଣା ଚାକର, ନହେଲେ ବିଦା କର, ବିଦା କର, ମୁଁ ଫେରି ଯିବି ମୋ ବାବୁଙ୍କ ଘର।
ଆରେ ବା, ତମେ ତ ଭଲ ଜତି ପକେଇ କଥା କହୁଛ।
ଶୁଣ, କଥାରେ ଜତି ପଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯୋଉ
କଣ?
ଜତି ପଇଲେ ଦେହକୁ ଶାନ୍ତି ଲାଗେ।
ତମେ ଚାକରକୁ ମୁଁ ଚାକରାଣୀ କରିନଉନ ତମ ହୃଦୟର ରାଣୀ।
ହଁ?
କମିଯିବ ତମ ଦେହର ତାତି।
ହଁ।
ଭରସା ରଖ, ଦେବି ମୁଁ ତୁମକୁ ଅନେକ ଶାନ୍ତି।
ନା, ତମ କହିବା ଷ୍ଟାଇଲରେ ମୁଁ ଜାଣିପାରୁଛି ତମେ ଦବ ଅନେକ ଶାନ୍ତି, ଜୀବନରେ କରିବନି କାହାକୁ ଅଶାନ୍ତି। ଏ ଏ ଏ ଏ ଏ ଏ, ତମେ ସତ କହୁଛ?
ଏ ଫୁଲରେ କୁହେନି ମିଛ।
ତାହେଲେ କେମିତି, କୋଉଠି ମତେ ତାହେଲେ ଶୀଘ୍ର ଶୀଘ୍ର ଚଟା ଚଟ କୁହ।
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ?
ଆଁ?
ବାବୁ ତ ଘରେ ନାହାନ୍ତି।
ଆଚ୍ଛା।
କମ୍ପାନୀକୁ ଯାଇଛନ୍ତି।
କମ୍ପାନୀ?
ହଁ, ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଆଗ ଦେଖି ସାରେ, ତାପରେ ସବୁ କିଛି କରିବା।
ଆଣିଛି ଆଣିଛି, ବୋହୁ ମାଙ୍କ ରିଜେକ୍ଟ ଡ୍ରେସ୍ ବଢିଆ ବଢିଆ ବିଭିନ୍ନ ଷ୍ଟାଇଲର ମୁଁ ଆଣିଛି। ପ୍ଲିଜ ତମେ ଖାଲି ମତେ ଗୋଟିଏ କଥା କୁହ, ତମେ ବସିକିରି ଦେଖିବ ନା ଠିଆ ଠିଆରେ ଦେଖିବ?
ନା ନା ନାଇଁ, ମୁଁ ବସିକି ଦେଖିବି।
ତମେ ବସିକିରି ଦେଖିଲେ ମୁଁ ତମକୁ ଠିଆ ଠିଆରେ ଦେଖେଇବି।
ଆସ ଶୀଘ୍ର ଡ୍ରେସ୍ ଦେଖିବା, ମାଙ୍କର କେତେ ସୁନ୍ଦର ଡ୍ରେସ୍।
କେହି ନାହାନ୍ତି, ଆସ, ତମେ ନିରଳାରେ ଦେଖିବ, ଆସ ଆସ।
ଆସ।
ଆସ।